ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ନାଗଚମ୍ପା ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଖରା ଋତୁରେ, ବର୍ଷା ଋତୁରେ କିମ୍ବା ଶୀତ ଋତୁରେ 12 ମାସ ଫୁଲ ନାଗଚମ୍ପା ଫୁଲ ଗଛରେ ଫୁଲ ଫୁଟିଥାଏ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ନିହାତି ନାଗଚମ୍ପା ଫୁଲ ଗଛ ଲଗେଇଥିବେ। ଯଦି ବା ଥରେ ଫୁଲ ଫୁଟି ଆଉ ଦ୍ୱିତୀୟବାରେ କଢ଼ ନ ଆସୁଥାଏ, ଆପଣମାନେ ନିହାତି ଗଛର କେୟାର ନିଅନ୍ତୁ କିମ୍ବା ଖତ ସାର ବ୍ୟବହାର କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର ନାଗଚମ୍ପା ଫୁଲ ଗଛର କୋଉ ସମସ୍ୟା ଅଛି, ସମସ୍ୟାଟିକୁ ତାକୁ ଦୂର କରିବା, କେମିତି ଭାବରେ ଦୂର କରିବା। ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ, ସେୟାର ପାଇଁ ନିହାତି କରିନେବେ। ଦେଖନ୍ତୁ ସାଙ୍ଗମାନେ, ନାଗଚମ୍ପା ଫୁଲ ଗଛର ସମସ୍ୟା ଦୂର କରିବା ପୂର୍ବରୁ ଦେଖନ୍ତୁ କିଛି ମୋର ଫୁଲ ଗଛକୁ। ନିହାତି ଆମେ ଖରାଦିନେ ଏଇ ଫୁଲ ଗଛ ଗୁଡ଼ିକକୁ କେତେ ସୁନ୍ଦର ଭାବରେ ଯତ୍ନ କରିଥାନ୍ତି। ଯତ୍ନ କରି କେୟାର ନେଇ ଏଇ ଗଛରେ ଫୁଲ ଆମେ ଫୁଟେଇଥାନ୍ତି। ଦେଖନ୍ତୁ, ଏଇ ମାସରେ ମୁଁ ଏ ଗଛର କିଛି କେୟାର ନେଇନାହିଁ କିମ୍ବା ଯତ୍ନ କରିନାହିଁ। ଦେଖନ୍ତୁ, ଇଏ ଗୋଟିଏ ମୋର ଗୋଲାପ ଫୁଲ ଗଛ। ଗୋଲାପ ଫୁଲ ଗଛରେ ନୂଆ ଶାଖା ସବୁ, ଛୋଟ ସାଇଜର ଶାଖା ସବୁ ବାହାରିଲାଣି, ହେଲେ ମୁଁ ଗଛଟିର କେୟାର ନେଇନାହିଁ। ଦେଖନ୍ତୁ, ଏଇ ଫୁଲ ଗୁଡ଼ିକ ଫୁଟିଥିଲା, ଫୁଲ ଫୁଟି ଆଉ ଶୁଖିଲାଣି। ମୁଁ ଏ ଗଛର କେୟାର ନେଇନାହିଁ। ଦେଖନ୍ତୁ ସାଙ୍ଗମାନେ, ଏ ଗଛଟି ଅବହେଳା ହେଇ ରହିଛି। କେୟାର ନେଇ ଖତ ସାର ବ୍ୟବହାର କଲେ ଏଇ ଯୋଉ କୁନି କୁନି ସବୁ ଶାଖା ବାହାରୁଛି, ଦେଖନ୍ତୁ ସାଙ୍ଗମାନେ, ଇଏ ସବୁ ନୂଆ ଶାଖା ବାହାରୁଛି। ଏଇ ନୂଆ ଶାଖା ଗୁଡ଼ିକରେ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଆପଣମାନଙ୍କୁ ଏଇ ଗଛଟି ମୁଁ ଟିକେ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଏଇ ଗଛଟି ହେଲା ମୋର ଭୁଟାନ ମଲ୍ଲି ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇ ଭୁଟାନ ମଲ୍ଲି ଫୁଲ ଗଛରେ ମୁଁ ଦେଖିବାକୁ ପାଉଛି ନିହାତି ଖରା ଦିନ ସାରା ଫୁଲ ଫୁଟି ଫୁଟି ଏ ବର୍ଷା ଋତୁରେ ବି ଫୁଲ ଫୁଟିବା କମି ନାହିଁ। ଏ ଗଛରେ ଫୁଲ କମି ନାହିଁ। ତା ପଟକୁ ତା ପଟ କଢ଼ ଆସୁଛି, ସୁନ୍ଦର ଭାବରେ କଢ଼ ଆସୁଛି। ଆକାଶର ତାରା ଯେମିତି ଦେଖା ହୁଏ ସାଙ୍ଗମାନେ, ସେମିତି ଆକାଶର ତାରା ପରି ଫୁଲଟିଏ ଫୁଟୁଛି। ଇଏ ହେଉଛି ମୋର ଭୁଟାନ ମଲ୍ଲି ଫୁଲ ଗଛ। ମୁଁ ସେମିତି କହିପାରିବି ନାହିଁ ସାଙ୍ଗମାନେ, ଏଇ ଗଛରେ 12 ମାସ ଫୁଲ ଫୁଟି ପାରେ। ଏଇ ଗଛଟି ମୋର ପ୍ରଥମ କରି ନୂଆ ଏ ଗଛ ଲାଗିଛି। ଦେଖନ୍ତୁ, ଇଏ ହେଉଛି ହାଇଟ୍ ନାଗଚମ୍ପା ଫୁଲ ଗଛ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପେନ୍ଥା ପେନ୍ଥା ଫୁଲ ଆଉ ଫୁଟିଛି। ଏ ଗଛ ଗୁଡ଼ିକ ମୋର ନିହାତି 7 ଫୁଟ ଗଛ। ଦେଖୁଛନ୍ତି ତ? ଦେଖନ୍ତୁ, କେତେ ସୁନ୍ଦର ଭାବରେ ନାଗଚମ୍ପା ଫୁଲ ଗୁଡ଼ିଏ ଫୁଟିଛି, ହେଲେ ଗଛ ହେଲା 7 ଫୁଟ। ଏଇ ବଡ କୁଣ୍ଡ ଦିହରେ ନାଗଚମ୍ପା ଗଛ ଲାଗିଛି। ବଡ ବଡ ବାଲ୍ଟି କୁଣ୍ଡ ଦିହରେ ଗଛ ଲାଗିଛି, ହେଲେ ଦେଖନ୍ତୁ ତା ଗଛ ହଉଛି 7 ଫୁଟ, ହାଇଟ୍ ହେଲା 7 ଫୁଟ। ଫୁଲ ଦେଖନ୍ତୁ କେତେ ସୁନ୍ଦର, ତା ପେନ୍ଥା ପେନ୍ଥା ଫୁଲ। ଗଛ ବି ବହୁତ ସୁନ୍ଦର ଗ୍ରୋ ଅଛି, ସୁନ୍ଦର ଭାବରେ ଫୁଲ ଗଛରେ ଫୁଟିଛି। ଦେଖନ୍ତୁ, ବଡ ହାଇଟ୍ ନାଗଚମ୍ପା ଫୁଲ ଗଛ ତ ଦେଖିନେଲେ ସାଙ୍ଗମାନେ, ମୁଁ ନିହାତି ଆପଣମାନଙ୍କୁ ଏଇ ଗଛ ଗୁଡ଼ିକକୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ମୋର ଛୋଟ ଛୋଟ ବାଲ୍ଟି କୁଣ୍ଡ ଦିହରେ ଲାଗିଛି ନାଗଚମ୍ପା ଫୁଲ ଗଛ। ସୁନ୍ଦର ଭାବରେ ଫୁଲ ଆସିଛି। ଦେଖନ୍ତୁ, ସୁନ୍ଦର ଭାବରେ ଫୁଲ ଆସିଲେ କ'ଣ ହେଲା ସାଙ୍ଗମାନେ, ଗଛ ଗ୍ରୋ ନାହିଁ। ଗଛଟି କେମିତି ହଳଦିଆ କଲର ଦେଖା ହଉଛି, ପତ୍ର କେତେ ସରୁ ସରୁ ଦେଖା ହଉଛି, ଆଉ ଫୁଲଟି ବହୁତ ଛୋଟ ସାଇଜର ଦେଖା ହଉଛି। ଏଇ ସମସ୍ୟା ଏଇ ଗଛର ଦେଖା ହଉଛି। ଏଇ ସମସ୍ୟାଟି ତାର କାରଣ ହେଲା ସାଙ୍ଗମାନେ, ଛୋଟ ଛୋଟ କୁଣ୍ଡ ଦିହରେ କେତେ ବା ମାଟି ଧରିଛି। ଦେଖନ୍ତୁ, ଗୋଟିଏ ଗୋଟିଏ ଆଞ୍ଜୁଳାରେ ଆଞ୍ଜୁଳିଏ ମାଟି ଏ ବାଲ୍ଟି କୁଣ୍ଡରେ ଅଛି, ହେଲେ ଗଛ ଦେଖନ୍ତୁ କେତେ ବଡ ବଡ। ଦେଖିନେଲେ। ଚାଲନ୍ତୁ ସାଙ୍ଗମାନେ, ୟାର ସମସ୍ୟା ଦୂର କରିବା। ଛୋଟ କୁଣ୍ଡରୁ ବଡ କୁଣ୍ଡକୁ ଆମେ କେମିତି ଭାବରେ ସିଫ୍ଟ କରିବା। ଏ ଗଛ ଗୁଡ଼ିକ ବଡ କୁଣ୍ଡକୁ ସିଫ୍ଟ କରି ଭଲ ମାଟି ଦେଲେ ଆମର ଏ ଗଛ ଗୁଡ଼ିକ ପୁରା କଳା କଲର ଦେଖା ହୋଇ ଏଇ ଫୁଲ ଗୁଡ଼ିକ ସୁନ୍ଦର ଭାବରେ ଦେଖା ପଡ଼ିବ ଆଉ ବଡ ବଡ ବି ହେଇପାରିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଛୋଟ ନାଗଚମ୍ପା ଗଛକୁ ବଡ କୁଣ୍ଡ ଦିହକୁ ସିଫ୍ଟ କରିବା। ବଡ କୁଣ୍ଡ ଦିହକୁ ସିଫ୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି 4 ପିସ୍ ବାଲ୍ଟି କୁଣ୍ଡ କିଣିଛି। ଏଇ ବାଲ୍ଟି କୁଣ୍ଡ ସାଙ୍ଗମାନେ 45 ଟଙ୍କା ଲେଖା ନେଲା। ଦେଖନ୍ତୁ, ଆମେ ଏଇ କୁଣ୍ଡକୁ ସିଫ୍ଟ କରିବା। ଛୋଟ କୁଣ୍ଡରୁ ଏଇ ବଡ କୁଣ୍ଡକୁ ସିଫ୍ଟ କରିବା। ଦେଖିନେଲେ ସାଙ୍ଗମାନେ, ମୁଁ 4 ପିସ୍ ବାଲ୍ଟି କିଣିଛି। ଏ ଛୋଟ କୁଣ୍ଡରୁ ବଡ କୁଣ୍ଡକୁ ସିଫ୍ଟ କରିବି। ଦେଖନ୍ତୁ, ଦେଖିବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ଆମେ ମାଟି ନିହାତି ଭଲ ମାଟି ଟିକେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ବାସ୍।
ଭଲ ମାଟି ଦେଖନ୍ତୁ ସାଙ୍ଗମାନେ, ଏଇ ମାଟିରେ ମୋର କିଛି ଅଗାଡ଼ି କଠା ଧାନ ମିଶିଛି ଆଉ କିଛି ଗାଈ ଗୋବର ଖତ ମିଶିଛି। ମାଟିଟି ପୁରା ପ୍ରସ୍ତୁତ ଅଛି। ଦେଖିନେଲେ ସାଙ୍ଗମାନେ, ଆପଣମାନେ ଯେଉଁ ସାଙ୍ଗମାନେ ଗାର୍ଡେନ ବନେଇଛନ୍ତି, ନିହାତି ସିଏ ମାଟିର ଯତ୍ନ ତ ନିହାତି ଜାଣିଥିବେ। ମାଟି କେଉଁ ପ୍ରକାରର ମାଟି ବ୍ୟବହାର କଲେ ଆମ ଗଛ ସୁନ୍ଦର ଭାବରେ ଗ୍ରୋ କରିବ କିମ୍ବା ସୁନ୍ଦର ଭାବରେ ଯତ୍ନ କଲେ ଫୁଲ ବି ସୁନ୍ଦର ଭାବରେ ଫୁଟି ପାରିବ। ଠିକ୍ ସଠିକ୍ ଟାଇମରେ କେୟାର ନେଲେ ବି ଗଛରେ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗୁଡ଼ିଏ ମାଟି ପ୍ରସ୍ତୁତ କରି ରଖିନେଇଛି। ଏଇ ଫୁଲ ଗଛ ଗୁଡ଼ିକକୁ ମୁଁ ଏଇ ବଡ଼ କୁଣ୍ଡ ଦିହକୁ ଲଗେଇବି। ଦେଖନ୍ତୁ, ଆମେ ବଡ଼ କୁଣ୍ଡ ଦିହରେ ଲଗେଇବା ପୂର୍ବରୁ କିଛି ତଳେ ପତ୍ର କିମ୍ବା ଏଇ ଯୋଉ ହୋଲ ହେଇଛି ସାଙ୍ଗମାନେ, ସେ ହୋଲ ଦିହରେ କିଛି ଗୁଡ଼ି ପଥର କିମ୍ବା ଖପରା ଏମିତି ଦେଇଦେବେ। ବାସ୍, କିଛି ମାଟି କୁଣ୍ଡରେ ଥୋଇଦେବେ। ବାସ୍, ଦେଖନ୍ତୁ, ମୁଁ ଗୋଟିଏ ବାଲ୍ଟି କୁଣ୍ଡ ଦିହରେ କିଛି ମାଟି ଦେଲି, କିଛି ବାଲ୍ଟି, ଏଇ ବାଲ୍ଟି କୁଣ୍ଡ ଦିହରେ ମୁଁ କିଛି ମାଟି ଦେଲି। ତାପରେ ଆମେ କ'ଣ କରିବା ନା ଗୋଟିଏ ନାଗଚମ୍ପା ଗଛକୁ କେମିତି ଭାବରେ ଆଣିବା। ଦେଖନ୍ତୁ ସାଙ୍ଗମାନେ, ଏ ଗଛର ଗ୍ରୋ ନାହିଁ, ପତ୍ର କେମିତି ହଳଦିଆ ହଳଦିଆ ସରୁ ପତ୍ର ହଉଛି ଗଛରେ, ବିଶେଷ କରି ଫୁଲ କଢ଼ ବି ଆସୁନାହିଁ। ଦେଖନ୍ତୁ, ବିଶେଷ କରି ଫୁଲ କଢ଼ ବି ଆସୁନାହିଁ। ଯୋଉ ଫୁଲ ଆସୁଛି ଦେଖନ୍ତୁ କେତେ ଛୋଟ ସାଇଜର। ଆମେ କ'ଣ କରିବା, ଏ ଗଛକୁ ନିହାତି ଏ ବଡ଼ କୁଣ୍ଡ ଦିହକୁ ଦେବା। ବାସ୍, ଏମିତି ତ ଆପଣମାନେ ନିହାତି ଏମିତି କୁଣ୍ଡକୁ ବାହାର କରିଦେବେ। ଦେଖନ୍ତୁ, ନାଗଚମ୍ପା ଗଛ ଫୁଲ ଗଛକୁ ମୁଁ କେମିତି ଭାବରେ ଛୋଟ ବାଲ୍ଟି କୁଣ୍ଡ ଦିହରୁ ଗଛଟିକୁ ଉଠେଇ କରି ଆଣିଲି। ଦେଖନ୍ତୁ, ଆମେ ଏଇ ବାଲ୍ଟିରେ ଥୋଇବା। ବାସ୍, ଏମିତି ବଡ଼ ବାଲ୍ଟି କୁଣ୍ଡ ଦିହରେ ଗଛଟିକୁ ଲଗେଇଲେ ଆଉ ଅଧିକରୁ ଅଧିକ ମାଟି ହେଲେ ଆଉ ସୁନ୍ଦର ଭାବରେ ଗଛରେ ଫୁଲ ଫୁଟି ପାରିବ। ଦେଖନ୍ତୁ, ବଡ଼ ବଡ଼ କୁଣ୍ଡ ଦିହରେ ଅଧିକ ମାଟି ରହିଲେ ଆମର ଗଛ ସୁନ୍ଦର ଭାବରେ ଗ୍ରୋ କରିପାରିବ। ଆଉ ଗୋଟିଏ ବାଲ୍ଟି କୁଣ୍ଡକୁ ବାସ୍। ଦେଖନ୍ତୁ ସାଙ୍ଗମାନେ, ଏ ନାଗଚମ୍ପା ଫୁଲ ଗଛ ବାହାରି ଆସିଛି। ଆମେ କ'ଣ କରିବା, ଏଇଠି ଥୋଇବା। ତା ସାଇଡ୍ କଡ଼ରେ ମାଟି ଆମେ ଦେଇଦେବା, ଭଲ ଭାବରେ ସାଇଡ୍ କଡ଼ରେ ମାଟି ଦେଇଦେବା। ଦେଖନ୍ତୁ, ଏଇ ଗଛ ଏତିକି ମାଟିରେ ଦେଖନ୍ତୁ ଚେର କେମିତି ଦେଖାହଉଛି। ଏତିକି ମାଟିରେ ଗଛ କୋଉ ଅବା ଗ୍ରୋ ରହିବ କିମ୍ବା ସୁନ୍ଦର ଭାବରେ ଫୁଲ ଫୁଟିବ? ଏତିକି ମାଟିରେ କ'ଣ ନାଗଚମ୍ପା ଫୁଲ ଗଛ ସୁନ୍ଦର ଭାବରେ ଗ୍ରୋ କରିପାରିବ କିମ୍ବା ଫୁଲ ଫୁଟି ପାରିବ? ଦେଖନ୍ତୁ, ଆମେ ଖାଲି ଖତ ସାରରେ ସିନା ଫୁଲଟି ଫୁଟଉଛନ୍ତି, ହେଲେ ଗଛ ମୂଳରେ ମାଟି ବହୁତ କମି, ବହୁତ କମ୍। ଦେଖନ୍ତୁ, ମାଟି ନାହିଁ, ଖତ ସାରରେ ଏଇ ଫୁଲ ଗୁଡ଼ିକ ଫୁଟିଛି, ଗଛ କିବା ସୁସ୍ଥ ଅଛି। ଦେଖନ୍ତୁ, ଆମେ ଅଧିକ ବଡ଼ କୁଣ୍ଡ ଦିହରେ ଗଛଟିକୁ ଥୋଇଲେ, ଦେଖନ୍ତୁ, ଅଧିକ ମାଟି ଦେଇ ଆମେ ଗଛଟିକୁ ଲଗେଇଲେ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ କିମ୍ବା ଗଛ ଆଉ ସୁନ୍ଦର ଭାବରେ ଗ୍ରୋ କରିପାରିବ। ଦେଖନ୍ତୁ, ବାସ୍, ମୋର ତିନୋଟି କୁଣ୍ଡ ହେଲା, ଆଉ ଗୋଟିଏ କୁଣ୍ଡ। ଏଇ ଦେଖନ୍ତୁ, ଏଇ ଗଛଟିକୁ ଆମେ ସିଫ୍ଟ କରିବା। ବାସ୍, ଦେଖନ୍ତୁ, ଇଏ ଗୋଟିଏ ସୁନ୍ଦର ଭାବରେ ଗଛ କେମିତି ସୁନ୍ଦର ଭାବରେ ବାହାରିଲା। ଆମେ ସୁନ୍ଦର ଫୁଲ ପାଇବାକୁ ହେଲେ ଏଇଭଳି ଛୋଟ ଗଛକୁ ଆଉ ନିହାତି ଛୋଟ କୁଣ୍ଡ ଦିହରୁ ବଡ଼ କୁଣ୍ଡରେ ଗଛକୁ ସିଫ୍ଟ କରନ୍ତୁ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଚାରୋଟି କୁଣ୍ଡ ଦିହରେ ନାଗଚମ୍ପା ଫୁଲ ଗଛକୁ ଏଇ ଛୋଟ କୁଣ୍ଡ ଦିହରୁ ସିଫ୍ଟ କରିନେଲି ବଡ଼ କୁଣ୍ଡ ଦିହକୁ। ଆମେ ତାପରେ କ'ଣ କରିବା ନା ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ତାପରେ ପାଣି ଦେଇଦେବା। ଦେଖନ୍ତୁ, ବାସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ଆଉ ଗଛକୁ ବଡ଼ କୁଣ୍ଡ ଦିହକୁ ସିଫ୍ଟ କରିନେଲି। ଏବେ ଏ ଗଛ ସୁନ୍ଦର ଭାବରେ ଗ୍ରୋ କରିବ କିମ୍ବା ସୁସ୍ଥ ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ମୋର ଚାରୋଟି କୁଣ୍ଡ ଦିହରେ ଏଇ ନାଗଚମ୍ପା ଫୁଲ ଗଛ ଲଗେଇଲି। ଆପଣମାନଙ୍କୁ ତ ନିହାତି ଦେଖେଇଲି ସମସ୍ୟାଟି କେମିତି ଏଇ ଫୁଲ ଗଛରେ ଫୁଲ ଆସୁନାହିଁ। ଦେଖନ୍ତୁ, ଗୋଟିଏ ଛପର ଫୁଲ ଫୁଟିଥିଲା, ହେଲେ ଗଛ ସେତେବେଳେ ଗ୍ରୋ ଥିଲା, ଛୋଟ ଗଛରେ ସୁନ୍ଦର ଭାବରେ ଫୁଲ ଫୁଟିଥିଲା। ଏଇଭଳି ସମସ୍ୟାଟି ଦେଖାଗଲା। ଦେଖନ୍ତୁ ସାଙ୍ଗମାନେ, ଏ ଗଛରେ ଟୋଟାଲି ଫୁଲ ବି ଫୁଟି ନାହିଁ। ଏଇ ଦେଖନ୍ତୁ, ନାଡ଼ ଗୁଡ଼ିକ ରହିଛି। ପ୍ରଥମ କରି ଫୁଲ ଫୁଟିଥିଲା ଛୋଟ କୁଣ୍ଡ ଦିହରେ। ଗଛଟି ହାଇଟ୍ ହେଲା କିମ୍ବା ଗଛ ବଡ଼ ହେଲା, ବଢ଼ିଲା, ହେଲେ ଆଉ ଏ ଗଛ ଗ୍ରୋ ହେଲା ନାହିଁ କିମ୍ବା ଫୁଲ ଫୁଟିଲା ନାହିଁ। ଦେଖିନେଲେ ଏଇ ଗଛକୁ ଦେଖନ୍ତୁ, ଏ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, କେତେ ସୁନ୍ଦର ଭାବରେ ଗଛ ଆଉ ଗ୍ରୋ ରହିଛି। ଏବେ ତ ଦେଖିନେଲେ ସାଙ୍ଗମାନେ, ମୋର ନାଗଚମ୍ପା ଫୁଲ ଗଛର କୋଉ ସମସ୍ୟା ଥିଲା ଆଉ ମୁଁ କେମିତି ଭାବରେ ଗଛ ଛୋଟ କୁଣ୍ଡ ଦିହରୁ ବଡ଼ କୁଣ୍ଡକୁ ସିଫ୍ଟ କରିନେଲି। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ନାଗଚମ୍ପା ଫୁଲ ଗଛର କୋଉ ସମସ୍ୟା ଥିଲା, ମୁଁ କେମିତି ଭାବରେ ଛୋଟ କୁଣ୍ଡ ଦିହରୁ ବଡ଼ କୁଣ୍ଡ ଦିହକୁ ସିଫ୍ଟ କରି ନେଇଗଲି। ଆପଣମାନଙ୍କର ଯଦି ଛୋଟ କୁଣ୍ଡ ଦିହରେ ନାଗଚମ୍ପା ଫୁଲ ଗଛ ଥାଏ, ନିହାତି ବଡ଼ କୁଣ୍ଡ ଦିହକୁ ସିଫ୍ଟ କରିଦିଅନ୍ତୁ, କାରଣ ଗଛରେ ଗ୍ରୋ ହେବ ନାହିଁ। କମ୍ ମାଟି ଥିଲେ ଗଛର ଗ୍ରୋ ହେବ ନାହିଁ କିମ୍ବା ସୁସ୍ଥ ଫୁଲ ଫୁଟି ପାରିବ ନାହିଁ କିମ୍ବା ଗଛ ଗ୍ରୋ ରହିବ ନାହିଁ। ଆପଣମାନେ ନିହାତି ବଡ଼ କୁଣ୍ଡକୁ ସିଫ୍ଟ କରିଦିଅନ୍ତୁ, ସୁନ୍ଦର ଭାବରେ ଫୁଲ କଢ଼ ପାଇପାରିବେ, 12 ମାସ ଫୁଲ ଫୁଟି ପାରିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।